ରାଜ୍ୟବ୍ୟାପୀ ଡାକ୍ତର ଆନ୍ଦୋଳନ, ଜିଦ୍ରେ ଅଟଳ ଡାକ୍ତର। ଡାକ୍ତରଙ୍କ ତ୍ୟାଗ, ନିଷ୍ଠା ଏବଂ କରୁଣା ପାଇଁ ସାରା ଦେଶରେ ପାଳନ ହେଉଛି ଜାତୀୟ ଡାକ୍ତର ଦିବସ। ଏଇଭଳି ଏକ ଦିନରେ ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଡାକ୍ତର। ରାଜ୍ୟରେ ଏସମା କଟକଣା ବଳବତ୍ତର ଥିବା ସତ୍ତ୍ୱେ ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା ବଦଳରେ ବାହାରେ ପ୍ରତିବାଦ କରିଛନ୍ତି ଡାକ୍ତର। କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ୍ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେଭିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ, ଦନ୍ତ ଡାକ୍ତରଙ୍କ ଇନସେଣ୍ଟିଭ୍, ଡାକ୍ତରଙ୍କ ସୁରକ୍ଷା ଇତ୍ୟାଦି 10 ଦଫା ଦାବି ତୁରନ୍ତ ପୂରଣ ପାଇଁ ଅଡ଼ି ବସିଛନ୍ତି।
As a doctor I will support all this, but ଆମେ ଚାହିଁବୁ କି ଆମ ପାଇଁ ବି ଯାହା ବି ଆମ ଡିମାଣ୍ଡ ପୁରା ହଉ ଆଉ ଷ୍ଟ୍ରାଇକ୍ ସେତେ ଯାଏଁ କଣ୍ଟିନ୍ୟୁ ହେବା ଦରକାର।
ଯେଉଁ ଯେଉଁ ଦାବି ଅଛି, ସେଇଟା ଷ୍ଟେଟ୍ ଆକ୍ସନ୍ କମିଟି ଡିସିସନ୍ ନେଇଛି ଏବଂ ସରକାରଙ୍କୁ ଜଣେଇଛି। ସେଇ ଦାବି ଗୁଡ଼ିକୁ ନେଇକି ଆମେ ସେଇ ପୂରଣ ହୋଇନି ବୋଲି ଆମେ ଆଜି ଷ୍ଟ୍ରାଇକ୍ରେ ଅଛୁ।
ବର୍ଷ ଆରମ୍ଭରେ ସମାନ ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲେ ଡାକ୍ତର। ସାରା ରାଜ୍ୟରେ ପ୍ରଭାବିତ ହୋଇଥିଲା ଚିକିତ୍ସା ସେବା। ସ୍ଥିତି ବିଗିଡ଼ିବା ପରେ ଏସମା ଲାଗୁ କରିଥିଲେ ରାଜ୍ୟ ସରକାର। ଏଥିସହିତ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଡାକ୍ତରଙ୍କ ଆନ୍ଦୋଳନ ପୂରଣ କରିନଥିବାର ଅଭିଯୋଗ ଆଣି ସେମାନେ ଏବେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓମସା ପକ୍ଷରୁ କୁହାଯାଇଛି, ଗତ 20 ତାରିଖ ଦିନ ଜୁଲାଇ 1 ତାରିଖ ଡାକ୍ତର ଦିବସ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ସରକାରଙ୍କୁ ସମୟ ଦିଆଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଦାବି ପୂରଣ କରନ୍ତୁ, ଲିଖିତ ଆକାରରେ ପୂରଣ କରନ୍ତୁ। ପ୍ରେସିଡେଣ୍ଟକୁ ଡାକିବା ଦରକାର ନାହିଁ, ଜେନେରାଲ ସେକ୍ରେଟାରୀ ଡାକିବା ଦରକାର ନାହିଁ, ଡାକ୍ତରମାନଙ୍କୁ କୁହନ୍ତୁ ତୁମର ଏଇଆ ଏଇଆ କରାଗଲା।
ସବୁଆଡ଼େ ଚାଲିଛି ଠିକ୍ଠାକ୍। ବ୍ଲକ ହସ୍ପିଟାଲ CSC ଗୁଡ଼ାକରେ ବି ଠିକ୍ଠାକ୍ ଚାଲିଛି। କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି, MBBS ଡାକ୍ତର, ଆୟୁଷ ଡାକ୍ତର ଅଛନ୍ତି।
କଟକ ବଡ଼ ମେଡିକାଲର ଡାକ୍ତରମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏସ୍ସିବିରେ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଯୋଗାଇ ଦେଇଛନ୍ତି ରୋଗୀ ସେବା। Bureau report, Kanak news.